ଯଥାକ୍ରମେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଓ ଗଜପତିକୁ ରେଡ୍ ଜୋନ୍ରେ ରଖାଯାଇଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ଏସବୁ ଜିଲ୍ଲା ପ୍ରବଳ ବର୍ଷା ସାଙ୍ଗକୁ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷାର ମଧ୍ୟ ଅନୁମାନ ଲଗାଇଛନ୍ତି। ତା ସହ ଓଡ଼ିଶା ଦେଇ ବାତ୍ୟା ଦୁର୍ବଳ ହୋଇ ଛତିଶଗଡ଼ ଆଡ଼କୁ ପଳାଇବ ବୋଲି ସେ କହିଛନ୍ତି।
ଓଡ଼ିଶା ଉପକୂଳ ନିକଟରେ ସର୍ବାଧିକ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଆଜି ସନ୍ଧ୍ୟା ପାଖରୁ ଆରମ୍ଭ କରିକି ଆସନ୍ତାକାଲି ସକାଳ ଯାଏ। ଏବଂ ଜିଲ୍ଲାଗୁଡ଼ିକ ହେଉଛି ଯାହା ଆଗରୁ କହିଥିଲୁ ସେଇ ଜିଲ୍ଲା ରହିଛି: ଗଜପତି, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଳ୍ପ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 29 ତାରିଖ ପାଖରୁ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ବର୍ଷା କମିଯିବ, କିନ୍ତୁ 29 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ବଢ଼ିବାକୁ ଲାଗିବ।
ତେବେ ଦିନେ କି 2 ଦିନ ନୁହେଁ, ପୁରା 30 ତାରିଖ ଯାଏଁ ଓଡ଼ିଶାରେ ରହିବ ସିଭିୟର ସାଇକ୍ଲୋନ୍ ମୋନ୍ଥାର କୋପ। ଆସନ୍ତା 24 ଘଣ୍ଟା ହେବ ରାଜ୍ୟ ପାଇଁ ସତର୍କର ଘଡ଼ି। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ନେଇ ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ସେମିତି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ। ଏହାବାଦ ରାଜ୍ୟର ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରଖାଯାଇଛି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କଳାହାଣ୍ଡି, ଗଜପତି, ବଲାଙ୍ଗୀର ଓ ନୂଆପଡ଼ାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶାରେ ବର୍ଷା ଓ ପବନର କୋପ କମିଯିବ, କିନ୍ତୁ ଉତ୍ତର, ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା କାଚିବ। ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରହିଥିବା ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା। ଏଥିସହ 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ବି ସମୁଦ୍ର ବାରଣ କରାଯାଇଛି।
ଆଗାମୀ 3 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଆଉ ଷ୍ଟ୍ରଙ୍ଗ ପବନ ରହିବ। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, DW 2, distant warning 2 ସବୁ ପୋର୍ଟରେ, କିନ୍ତୁ।